ତାଙ୍କର ଅଭିନୟ ବହୁତ ବଢ଼ିଆ ଲାଗ୍ସି, ହଜାର ହଜାର ଦର୍ଶକ ଦେଖସନ୍। ଆମେ ବହୁତ ଦିନୁ ଖୋଜୁଥିଲୁ ସେ ମ୍ୟାଡ଼ାମକୁ, ପାଇ ନାଇଁ ପାରୁଥିଲୁ। ଯେହେତୁ ଜଣେ ବଡ଼ କଳାକାର, ତାଙ୍କର ସମୟ ଅଭାବ ସବୁବେଲେ, ଆମେ ବି ପହଞ୍ଚି ନାଇଁ ପାରବାକେ। ତ ଆଜି ତାଙ୍କର ଘରକେ ଆଜି ଆସିଛୁଁ, ତାଙ୍କର କଳାକାର ଜୀବନ ବିଷୟରେ ପଚରାମା। ଆଉ ଏ ଦଣ୍ଡ ଲାଇନ୍ରେ ବର୍ତ୍ତମାନ କାଣା ସ୍ଥିତି ପରିସ୍ଥିତି ଅଛେ, ଏସବୁ କିଛି ଟିକେ ନିକି ମ୍ୟାଡ଼ାମଙ୍କ ପାଖରୁ ଶୁଣମା। ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
ତ ମ୍ୟାଡ଼ାମ, ଆପଣ ପହିଲା ଟିକେ ଆପଣଙ୍କର ପରିଚୟ, ଫୁଲ୍ ପରିଚୟ ଟିକେ ଦେଇଦିଅନ୍ ଆପଣ ନିଜେ।
ମୁଇଁ ହଉଛେ ରିଙ୍କି ବାଗ, ମୋର୍ ଘର ହଉଛି ବଲାଙ୍ଗୀର। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ ମୁଇଁ ସମ୍ବଲପୁରର, ଆଜ ଦିନ ଆମେ ବଲାଙ୍ଗୀରରେ ରହୁଛୁ। ତ ବଲାଙ୍ଗୀର ଆଡ୍ରେସ୍ ଦଉଛେଁ, ମୋର୍ ଥାନା ହଉଛି ଟାଉନ୍ ଥାନା ବଲାଙ୍ଗୀର, ଆଉ ଠିକାଦାର ପଡ଼ାରେ ମୋର୍ ଘର।
ତ ମ୍ୟାଡ଼ାମ, ଆପଣ ଜଣେ ବର୍ତ୍ତମାନ ଭଲ କଳାକାର, ଆମର ନଜରରେ ଯାହା ଆସୁଛେ, ଲୋକ ଯାହା କହୁଛନ୍ତି ଦେଖୁଛୁ ଆମେ।
ସବୁ ଦର୍ଶକମାନଙ୍କର ଆଶୀର୍ବାଦ।
ଆଶୀର୍ବାଦ ତ ନିହାତି ଥିବା, ଭଗବାନଙ୍କୁ ବି ଆଶୀର୍ବାଦ, ଦର୍ଶକମାନଙ୍କର ବି ଆଶୀର୍ବାଦ। ତ କଳାକାର କେତେ ଦିନ ଆରମ୍ଭ ହେଲା?
ବହୁତ ଦିନ ମୁଁ ଯେନ୍ଟାକି ପଢ଼ୁଥିଲି, ଆଉ ମୁଁ ସ୍କୁଲରେ ବି ଗୀତ ଗୁତା ଗାଉଥିଲି।
ହଁ। ହଁ, ସ୍କୁଲରେ ଗୀତ ଗାଉଥିଲେ।
ହଁ।
ହଁ, ତାହେଲେ ଛୋଟ ବେଳୁ ଆପଣ କଳା ଲାଇନ୍କେ ଆସିଲେନ।
ଆଜ୍ଞା।
କାଁ କାଁ ଗୀତ ଗାଉଥିଲେ ସେଟା? ସମ୍ବଲପୁରୀ ଗାଉଥିଲେ କି ଆଧୁନିକ ଗାଉଥିଲେ କି ଡଣ୍ ଗୀତ ଗାଉଥିଲେ, କାଁ ଗୀତ ଗାଉଥିଲେ?
ମୁଁ ନାଇଁ, ସ୍କୁଲରେ ଭଜନ ମାନେ ଗାଉଥିଲି, ସମ୍ବଲପୁରୀ ଗୀତ ମାନେ ବି ଗାଉଥିଲି।
ହଁ।
ଆଉ ଡାନ୍ସ ଫଙ୍କସନ୍ ହେଲେ ତ ନାଚୁ।
ହଁ, ତାହେଲେ ସେ ନାଚର ଅଭ୍ୟାସଟା ରହିଯାଇଛି, ଗୀତର ଅଭ୍ୟାସଟା ରହିଯାଇଛି, ଆଉ ବର୍ତ୍ତମାନ ସେଟା ଠିକ୍ କାମ ଦଉଛେ।
ହଁ।
ନାଇଁ? ତ ଆପଣଙ୍କ ଗୁରୁ କିଏ କିଏ ଅଛନ୍ ମ୍ୟାଡ଼ାମ?
ମୋର୍ ଗୁରୁ ହଉଛନ୍ ସବିତା ନାୟକ ଆଉ ରସିକ ଆଜ୍ଞା।
ସବିତା ନାୟକ, ସେ କାଣା ଗୀତ ଲେଖସନ୍ କି ଡ୍ୟାନ୍ସ ଶିଖାସନ୍ କାଣା?
ସମସ୍ତେ ଜାଣିବେ ପଶ୍ଚିମ ଓଡ଼ିଶା ଥି ସବିତା ନାୟକ ବୋଲେ, ଯେନ୍ଟାକି ଚନ୍ଦ୍ରସେନା ଅଭିନୟ କରୁଛନ୍ ବର୍ତ୍ତମାନ, ଦର୍ଶକମାନଙ୍କର ମନକେ କିଣି ନେଇଛନ୍।
ହୁଁ। ହୁଁ।
ଆଉ ପଶ୍ଚିମ ଓଡ଼ିଶାରେ ବହୁତ ଯେନ୍ଟାକି ସୁନ୍ଦର ଅଭିନୟ କରସନ୍, ଦ୍ୱିତୀୟ ଅଭିନୟ କରସନ୍, ରାଧା, ବାଣୀ, କୃଷ୍ଣ ଯେନ୍ ରୋଲ୍ ଦେଲେ ବି ସେ କରସନ୍ ବହୁତ ବଢ଼ିଆ।
ସେ ସବୁ ରୋଲ୍ କରୁସନ୍।
ହଁ, ସବିତା ନାୟକ ବୋଲେ ସମସ୍ତେ ଜାଣିପାରିବେ।
ହଁ, ତାଙ୍କ ଠିକଣା ଟିକେ କହିଦେଲେ ଟିକେ ଭଲ ହବା।
ତାଙ୍କ ଠିକଣା ହେଲା ଦେଓଗାଁ।
ଠିକ୍ ଅଛି। ତ ପହିଲାରୁ ଆମେ ଦର୍ଶକମାନଙ୍କୁ କିଛି ଟିକେ ଆପଣଙ୍କ ମୁହଁରୁ ସୁନ୍ଦର ଗୀତ ଟିକେ ଶୁଣାମା, ତାପରେ ଅନେକ କଥାବାର୍ତ୍ତା ବି ଅଛି।
ହଉ, ଠିକ ଅଛି। ଏ ଧନ କାଲିଆ, ଧନ କାଲିଆ, ବର ଯଦୁଲିଆ ବନମାଲିଆ, ବର ଯଦୁଲିଆ ବନମାଲିଆ, କାଇ ଚମଲିଆ କାନୋ, କାଇ ଚମାଲିଆ କାନୋ, ସେ ନୀଲା ଚଲି ଆ, ବର ଯଦୁଲିଆ ବନମାଲିଆ, ଧନ କାଲିଆ, ଧନ କାଲିଆ, ଧନ କାଲିଆ, ବର ଯଦୁଲିଆ ବନମାଲିଆ, ବର ଯଦୁଲିଆ ବନମାଲିଆ, କାଇ ଚମାଲିଆ କାନୋ, କାଇ ଚମାଲିଆ କାନୋ, କାଇ ଚମାଲିଆ କାନୋ, କାଇ ଚମାଲିଆ କାନୋ, ସେ ନୀଲା ଚଲିଆ, ବର ଯଦୁଲିଆ ବନମାଲିଆ, ବର ଯଦୁଲିଆ ବନମାଲିଆ।
ଠିକ୍ ଅଛି ମ୍ୟାଡ଼ାମ। ତ ଆପଣଙ୍କ ଦୁଇଟା ପାର୍ଟି ବୋଧେ ଅଛି ଦଣ୍ଡ?
ଆଜ୍ଞା ସାର୍।
ସେ ଦୁଇଟା ପାର୍ଟି ନାଁ ଟିକେ କହିଦଉନ୍, ଆର୍ କଳାକାର ମାନେ କିଏ କିଏ ଅଛନ୍ ଟିକେ ଦର୍ଶକମାନଙ୍କୁ ଜଣେଇଦେଲେ ଭଲ ହେବ।
ଗୋଟେ ତ ମା ବୀଣାପାଣି ମହିଳା ଦଣ୍ଡ ନୃତ୍ୟ।
ଆମେ ବୀଣାପାଣି ମହାରାଜ ଜାଣିଛୁ, ଆଉ ଗୋଟେ?
ହଁ। ଆଉ ଗୋଟେ ହେଲା ମା ବିଦ୍ୟାଦାତ୍ରୀ ମହିଳା ଦଣ୍ଡ ନୃତ୍ୟ।
ହଁ, ଆମର ଏ ବୀଣାପାଣିରେ କିଏ କିଏ ବର୍ତ୍ତମାନ କଳାକାର ଅଛନ୍?
ବୀଣାପାଣିରେ ମୁଇଁ ରାଧା ଅଭିନୟ କରୁଛେଁ, ଆଉ ନିରଜ ଜୁଆଡ଼ି ଯେନ୍ଟାକି ଆମର ପଇତଲାର ସେ ଭାଇ କୃଷ୍ଣ ଅଭିନୟ କରସନ୍, କାନ୍ତା ସାହୁ ଦ୍ୱିତୀୟ ଅଭିନୟ କରୁଛନ୍, ରସିକ ବାପା ଯେନ୍ଟାକି ଆମର ଗୁରୁ,
ହୁଁ। ହୁଁ। ହୁଁ
ସେମାନେ ଚନ୍ଦ୍ରସେନା ଅଭିନୟ କରୁଛନ୍।
ହୁଁ
ଆଉ ବାଣୀ ଅଭିନୟ କଲ୍ୟାଣୀ ଭୋଇ, ସେ ତ କରୁଥିଲେ, ମ୍ୟାରେଜ୍ କଲେ ନା ଏବେ ଦାସ କରୁଥିଲେ, ଆଉ ତାଙ୍କର ଦେହ ଅସୁବିଧା ଲାଗି ଏବେ ଅନ୍ୟ ଜଣେ କରୁଛନ୍, ଯେନ୍ଟାକି
ହୁଁ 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 ହୁଁ। ହଁ, ଆଉ ସେ ଆରେ ପାର୍ଟିର ସେଟା କାଣା?
ଇହାଚିନି ବାଣୀ ଅଭିନୟ କରୁଛନ୍ ଯେନ୍ଟାକି ଶିଖା, ତାଙ୍କର ଟାଇଟଲ୍ ବଗର୍ତ୍ତୀ, ମୋର୍ ଶୂନ୍ୟ ହେଉତି।
ହୁଁ ହୁଁ। ହଁ ମ୍ୟାଡ଼ାମ୍, ହଁ। ତ ଆଉ ଗୋଟେ ପାର୍ଟି ଅଛି କହିଲେ ସେଟା?
ଆଜ୍ଞା, ସେଟା ଦର୍ଶକମାନଙ୍କ ଲାଗି ସରପ୍ରାଇଜ୍ ହେ, ସେଟା ସରପ୍ରାଇଜ୍ ରଖିଛେ।
ହୁଁ। ହଉ, ହଁ, ଠିକ୍ ଅଛି। ତ ଟିକେ ପୁରାଣ ଭିତରକେ ଯିମା।
ଆଜ୍ଞା।
ତ କୃଷ୍ଣ ବୟସରେ ବଡ଼ କି ରାଧା ବୟସରେ ବଡ଼? କୃଷ୍ଣ ରାଧା ଭିତରେ ଫରକ କାର ବଡ଼ ଅଛି?
ଏବେ ଆମର ଗୁରୁ ଆସୁଛନ୍, ଆଉ ଗୁରୁଙ୍କର ସାଙ୍ଗେ ଥିଲମା, ଆଉ ଏଇ ପ୍ରଶ୍ନ ବାବଦରେ ଆଲୋଚନା କର୍ମା।
ହୁଁ। ସେନ୍ତା।
ହଁ,
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ତ ଭଲ ଅଭିନୟ କରୁଛନ୍।
ଯେହେତୁ ପଚରେଇଛନ୍ ତ ରାଧା ବୟସରେ ବଡ଼ା।
ହୁଁ। ହଁ ହଁ, ଠିକ୍ ଅଛି।
ଆଉ
ରାଧା ବୟସରେ ତ ବଡ଼, ଆମେ ବି ଜାଣିଛୁ
ଆଜ୍ଞା।
ଯେ ରାଧା ତ ନିଜ ସ୍ୱାମୀ ଅଛନ୍ ଚନ୍ଦ୍ରସେନା, କିନ୍ତୁ ନିଜ ସ୍ୱାମୀ ଥାଇ କେନ୍ତା କୃଷ୍ଣକେ ଭଲ ପାଇଲେ ସେମାନେ?
ଆଜ୍ଞା,
କାହିଁଲେ କୃଷ୍ଣକେ ଭଲ ପାଉଛନ୍? ତାଙ୍କର ତ ନିଜ ସ୍ୱାମୀ ଅଛି।
ଇ ପ୍ରଶ୍ନ ଯଦି ରାଧାକୃଷ୍ଣ ବସିଥିବ ପଚରାଇଲେ ବହୁତ ସୁନ୍ଦର ଲାଗତା।
ଯେ ଆମେ ତ କୃଷ୍ଣକେ ବର୍ତ୍ତମାନ ନାଇଁ ପାଇପାରବାକେ।
ପାଇମା।
ପାଇମା।
ହଁ।
ହଉ, ଠିକ୍ ଅଛି। ଆଉ କୃଷ୍ଣକେ ଟିକେ ଡାକିବେ,
ହଁ।
ସେ ଆସିଲେ କହିବେ।